ନମସ୍କାର, ସହର ଖବରକୁ ସ୍ୱାଗତ କରୁଛି ମୁଁ ଆଶିଷ। ପ୍ରଥମେ ଦେଖିନେବା ହେଡ଼ଲାଇନ୍ସ। ଆରପାରିରେ ପୂର୍ବତନ ବୈଦେଶିକ ମନ୍ତ୍ରୀ ସୁଷମା ସ୍ୱରାଜ ନିଜର କାର୍ଯ୍ୟଦକ୍ଷତା ପାଇଁ ଥିଲେ ବେଶ୍ ପରିଚିତ। 1998ରେ ଦିଲ୍ଲୀର ପ୍ରଥମ ମହିଳା ମୁଖ୍ୟମନ୍ତ୍ରୀ ଭାବେ ନେଇଥିଲେ ଶପଥ। ଶ୍ରଦ୍ଧାଞ୍ଜଳି ଅର୍ପଣ କଲେ ରାଷ୍ଟ୍ରପତି ଓ ପ୍ରଧାନମନ୍ତ୍ରୀ। ଗତକାଲି ଦିଲ୍ଲୀ ଏମ୍ସରେ ସୁଷମାଙ୍କ ପରଲୋକ। ଧାରା 370 ଉଚ୍ଛେଦକୁ ନେଇ କରିଥିଲେ ଶେଷ ଟ୍ୱିଟ୍। ମୟୂରଭଞ୍ଜ ଲଖଣା ସାହିରେ ସ୍ୱାମୀର ଉନ୍ମତ୍ତ କାଣ୍ଡ। ଯୌତୁକ ପାଇଁ ସ୍ତ୍ରୀକୁ ପୋଡ଼ିଲା ସ୍ୱାମୀ। ସ୍ୱାମୀକୁ ଗିରଫ କଲା ପୋଲିସ। ବିଲ ମଧ୍ୟରୁ ମହିଳାଙ୍କ ଗଳିତ ମୃତଦେହ ଉଦ୍ଧାର, କାରଣ ଅସ୍ପଷ୍ଟ, ପୋଲିସର ତଦନ୍ତ ଜାରି। ଡିପ୍ ଡିପ୍ରେସନରେ ପରିଣତ ହେଲା ଲଘୁଚାପ, ପ୍ରବଳରୁ ଅତି ପ୍ରବଳ ବର୍ଷା ସମ୍ଭାବନା। 2 ଦିନ ପର୍ଯ୍ୟନ୍ତ ମତ୍ସ୍ୟଜୀବୀଙ୍କୁ ସମୁଦ୍ରକୁ ନ ଯିବାକୁ ସୂଚନା। ବର୍ତ୍ତମାନ ଦେଖିବା ସମ୍ପୂର୍ଣ୍ଣ ଖବର। ଶେଷ ନିଶ୍ୱାସ ତ୍ୟାଗ କଲେ ସୁଷମା। ଦିଲ୍ଲୀର ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ପୂର୍ବତନ କେନ୍ଦ୍ରମନ୍ତ୍ରୀ ସୁଷମା ସ୍ୱରାଜ 67 ବର୍ଷ ବୟସରେ ଦିଲ୍ଲୀ ଏମ୍ସରେ ଆଖି ବୁଜିଛନ୍ତି। ସୁଷମାଙ୍କ ଦେହାନ୍ତରେ ପୁରା ଦେଶରେ ଶୋକର ଛାୟା ଖେଳିଯାଇଛି। ପୁରା ଦେଶ ନିସ୍ତବ୍ଧ ହୋଇଯାଇଛି। ନିଜ ପ୍ରିୟ ନେତ୍ରୀଙ୍କୁ ହରାଇବା ପରେ ବିଜେପି ଶିବିରରେ ମଧ୍ୟ ଶୋକର ଛାୟା ଖେଳିଯାଇଛି। ସୁଷମାଙ୍କ ବିୟୋଗରେ ଦେଶର ପ୍ରଧାନମନ୍ତ୍ରୀଙ୍କଠାରୁ ଆରମ୍ଭ କରି ସାଧାରଣ ଜନତାଙ୍କ ପର୍ଯ୍ୟନ୍ତ ସମସ୍ତେ ଶୋକ ପ୍ରକାଶ କରିଛନ୍ତି। ବୈଦେଶିକ ମନ୍ତ୍ରୀ ଥିବାବେଳେ ନିଜର କାର୍ଯ୍ୟଦକ୍ଷତା ପାଇଁ ବେଶ୍ ପ୍ରଶଂସା ସାଉଁଟିଥିବା ସୁଷମାଙ୍କ ଦେହାନ୍ତ ଖବର ଶୁଣି ସାଧାରଣ ଲୋକ ମଧ୍ୟ ବେଶ୍ ଭାଙ୍ଗି ପଡ଼ିଛନ୍ତି। ଦେଶର ବରିଷ୍ଠ ରାଜନେତା ତଥା ପୂର୍ବତନ ବୈଦେଶିକ ମନ୍ତ୍ରୀ ସୁଷମା ସ୍ୱରାଜଙ୍କ 67 ବର୍ଷ ବୟସରେ ଦେହାନ୍ତ ହୋଇଛି। ତାଙ୍କ ବିୟୋଗରେ ସାରା ଦେଶରେ ଶୋକର ଛାୟା ଖେଳିଯାଇଛି। ଆଜି ଅପରାହ୍ନରେ ରାଜକୀୟ ସମ୍ମାନ ସହ ସୁଷମାଙ୍କ ଅନ୍ତିମ ସଂସ୍କାର ହେବ। ଗତକାଲି ହଠାତ୍ ଛାତିରେ ଯନ୍ତ୍ରଣା ହେବାରୁ ତାଙ୍କୁ ଦିଲ୍ଲୀ ଏମ୍ସରେ ଭର୍ତ୍ତି କରାଯାଇଥିଲା। ଖବର ପାଇ ବରିଷ୍ଠ ବିଜେପି ନେତା ନୀତିନ ଗଡ଼କରୀ ଓ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ହର୍ଷବର୍ଦ୍ଧନ ପହଞ୍ଚିଥିଲେ। କିନ୍ତୁ ଡାକ୍ତରଙ୍କ ସମସ୍ତ ଉଦ୍ୟମ ବିଫଳ ହୋଇଥିଲା। ରାତିରେ ଦିଲ୍ଲୀ ଏମ୍ସରୁ ସୁଷମାଙ୍କ ମର ଶରୀରକୁ ତାଙ୍କର ଦିଲ୍ଲୀସ୍ଥିତ ବାସଭବନକୁ ନିଆଯାଇଥିଲା। ତାଙ୍କର ପାର୍ଥିବ ଶରୀରକୁ ବିଜେପି ମୁଖ୍ୟାଳୟରେ ଅନ୍ତିମ ଦର୍ଶନ ପାଇଁ 3 ଘଣ୍ଟା ରଖାଯାଇଥିଲା। ପାର୍ଟିର କାର୍ଯ୍ୟକର୍ତ୍ତା ଓ ବିରୋଧୀ ଦଳ ନେତା ଓ ମାନ୍ୟଗଣ୍ୟ ବ୍ୟକ୍ତି ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ। ସୁଷମାଙ୍କ ଶେଷ ଦର୍ଶନ କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଶେଷ ଶ୍ରଦ୍ଧାଞ୍ଜଳି ଦେଇ ଶୋକ ସନ୍ତପ୍ତ ପରିବାରକୁ ଜଣାଇଲେ ସମବେଦନା। ଭାରତର ପୂର୍ବତନ ବୈଦେଶିକ ବ୍ୟାପାର ମନ୍ତ୍ରୀ ତଥା ବିଜେପିର ବରିଷ୍ଠ ନେତ୍ରୀ ସୁଷମା ସ୍ୱରାଜଙ୍କ ଏପରି ହଠାତ୍ ଅକାଳ ବିୟୋଗ ସାରା ଦେଶକୁ ସ୍ତବ୍ଧ କରିଦେଇଛି। ସୁଷମାଙ୍କ ଦେହାନ୍ତରେ ଶୋକ ପ୍ରକାଶ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଉପରାଷ୍ଟ୍ରପତି ଭେଙ୍କୟା ନାଇଡୁ ମଧ୍ୟ ସୁଷମାଙ୍କ ବାସଭବନକୁ ଯାଇ ସୁଷମାଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଛନ୍ତି। ମଙ୍ଗଳବାର ରାତିରେ ଦିଲ୍ଲୀ ଏମ୍ସରେ ହୃଦ୍ଘାତରେ ଆଖି ବୁଜିଥିଲେ ସୁଷମା। ମୃତ୍ୟୁ ବେଳକୁ ତାଙ୍କୁ 67 ବର୍ଷ ହୋଇଥିଲା। ମଙ୍ଗଳବାର ରାତିରେ ଛାତିରେ ଯନ୍ତ୍ରଣା ହେବାରୁ ତାଙ୍କୁ ଦିଲ୍ଲୀ ଏମ୍ସରେ ଭର୍ତ୍ତି କରାଯାଇଥିଲା। ତେବେ ଡାକ୍ତରଙ୍କ ସମସ୍ତ ଉଦ୍ୟମ ଫେଲ୍ ମାରିଥିଲା। ସୁଷମାଙ୍କ ପରଲୋକ ଖବର ପ୍ରସାରିତ ହେବା ମାତ୍ରେ ଦିଲ୍ଲୀ ଏମ୍ସକୁ ଛୁଟିଥିଲା ନେତା ଓ କର୍ମୀଙ୍କ ସୁଅ। ରାତିରେ ଦିଲ୍ଲୀ ଏମ୍ସରୁ ସୁଷମାଙ୍କ ମର ଶରୀରକୁ ଦିଲ୍ଲୀସ୍ଥିତ ବାସଭବନକୁ ନିଆଯାଇଥିଲା। ଏହାପରେ ତାଙ୍କର ଦିଲ୍ଲୀସ୍ଥିତ ବାସଭବନରେ ତାଙ୍କର ଶେଷ ଦର୍ଶନ କରିଥିଲେ। ଗୋଟିଏ ବର୍ଷ ମଧ୍ୟରେ ଦିଲ୍ଲୀ ତାର 3 ଜଣ ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କୁ ହରାଇ ବସିଛି। 2018 ଅକ୍ଟୋବରରୁ ବର୍ତ୍ତମାନ ସୁଦ୍ଧା ଏପରି ଘଟି ଆସିଛି।
ଗତ ମଙ୍ଗଳବାର ଦିଲ୍ଲୀର ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ବୈଦେଶିକ ମନ୍ତ୍ରୀ ସୁଷମା ସ୍ୱରାଜଙ୍କ ପରଲୋକ ହୋଇଛି। ସେ 1998 ଅକ୍ଟୋବରରୁ ଡିସେମ୍ବର ପର୍ଯ୍ୟନ୍ତ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଭାବେ କାର୍ଯ୍ୟ କରିଥିଲେ। ପୂର୍ବରୁ 2018 ଅକ୍ଟୋବର 27ରେ ଦିଲ୍ଲୀର ପୂର୍ବତନ ମୁଖ୍ୟମନ୍ତ୍ରୀ ମଦନ ଲାଲ ଖୁରାନାଙ୍କ ପରଲୋକ ହୋଇଥିଲା। ସେ 1993ରୁ 1996 ପର୍ଯ୍ୟନ୍ତ ମୁଖ୍ୟମନ୍ତ୍ରୀ ଭାବେ କାର୍ଯ୍ୟ କରିଥିଲେ। ସେହିପରି 2019 ଜୁଲାଇ 20ରେ ଦିଲ୍ଲୀର ପୂର୍ବତନ ମୁଖ୍ୟମନ୍ତ୍ରୀ ଶୀଲା ଦୀକ୍ଷିତଙ୍କର ପରଲୋକ ହୋଇଥିଲା। ସେ 2008ରୁ 2013 ପର୍ଯ୍ୟନ୍ତ କାର୍ଯ୍ୟଭାର ସମ୍ଭାଳିଥିଲେ। ଦିଲ୍ଲୀର ପ୍ରଥମ ମହିଳା ମୁଖ୍ୟମନ୍ତ୍ରୀ ଥିଲେ ସୁଷମା। ବିଜେପିର ପ୍ରଥମ ମହିଳା ମୁଖ୍ୟମନ୍ତ୍ରୀ ଭାବେ ସୁଷମାଙ୍କର ନାଁ ସ୍ୱର୍ଣ୍ଣ ଅକ୍ଷରରେ ଲିପିବଦ୍ଧ ହୋଇ ରହିବ। ଏକ ଜାତୀୟ ଦଳର ପ୍ରଥମ ମହିଳା ମୁଖପାତ୍ର ବା ପ୍ରବକ୍ତା ହୋଇଥିଲେ ଏବଂ ପ୍ରଥମ ପୂର୍ଣ୍ଣକାଳୀନ ବୈଦେଶିକ ମହିଳା ମୁଖ୍ୟମନ୍ତ୍ରୀ ମଧ୍ୟ ଥିଲେ ସୁଷମା ସ୍ୱରାଜ। ଲୋକସଭାରେ ପ୍ରଥମ ମହିଳା ବିରୋଧୀ ଦଳର ନେତ୍ରୀ ଭାବେ ତାଙ୍କର ନାଁ ସାମ୍ନାକୁ ଆସେ। ସହର ଖବରରେ ସମୟ ହୋଇଛି ଏକ ବ୍ରେକ୍ର। ବ୍ରେକ୍ ପରେ ଦେଖିବା ଆଉ କିଛି ଖବର। ବ୍ରେକ୍ ପରେ ସ୍ୱାଗତ। କଟକ ଡିଜି ରାଜେନ୍ଦ୍ର ପ୍ରସାଦ ଶର୍ମା ଲୋକାୟୁକ୍ତ ସଦସ୍ୟ ହେବାର ପ୍ରକ୍ରିୟା ଆରମ୍ଭ ହୋଇଯାଇଛି। ଆର୍.ପି. ଶର୍ମାଙ୍କ ନାଁ ଚୟନ କମିଟି ସୁପାରିଶ କରିଥିଲେ। ଚୟନ କମିଟିର ଏହି ସୁପାରିଶକୁ ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ ଗ୍ରହଣ କରିଥିଲେ। ଅନ୍ୟପଟେ କଟକ ପୋଲିସ ମୁଖ୍ୟାଳୟରେ ଡିଜିପି ରାଜେନ୍ଦ୍ର ପ୍ରସାଦ ଶର୍ମା ଗଣମାଧ୍ୟମରେ କହିଛନ୍ତି କି ଲୋକାୟୁକ୍ତ ସଦସ୍ୟ ଏକ ଭିନ୍ନ ପ୍ରକାର କାର୍ଯ୍ୟ, ତାହା ଦୁର୍ନୀତି ବିରୋଧ ଓ ଦୁର୍ନୀତି ରୋକିବାରେ କାର୍ଯ୍ୟ କରେ ବୋଲି ପ୍ରତିକ୍ରିୟା ଦେଇଥିଲେ।
ପ୍ରକ୍ରିୟା ଚାଲିଛି, ସେଇଟା ହେବା ପରେ ମୁଁ ଆଶା କରୁଛି ଶୀଘ୍ର ସେ ପୋଜିସନରେ ଯାଇକରି ଜଏନ୍ କରିବି। ଦେଖନ୍ତୁ, ସେଇଟା ଗୋଟେ ନୂଆ ପ୍ରକାରର କାର୍ଯ୍ୟ ଅଛି ଆଉ ବଡ଼ା ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ସେଇଟା ଅଛି। ବେସିକାଲି କରପ୍ସନ୍ ରୋକିବା ପାଇଁ ଆଉ କରପ୍ସନ୍ ବିରୁଦ୍ଧରେ ଆକ୍ସନ୍ ନେବା ପାଇଁ ଏହି ସଂସ୍ଥାର ଗଠନ ହେଇଛି। ଆଉ ମୁଁ ଆଶା କରୁଛି ସେଥିରେ ପୁରା sincerely, with all my experience, ସେଥିରେ କାମ କରିବା ପାଇଁ। ଆଣ୍ଟି କରପ୍ସନ୍ ୱାର୍କସରେ ଆଗେ ମୋର ଯାହା ବି ଅନୁଭବ ଅଛି ଭିଜିଲାନ୍ସ, ଓଡ଼ିଶା ଭିଜିଲାନ୍ସରେ ଅଥବା ତା ପୂର୍ବରୁ UNODC ଆଉ MSD, ଯେଉଁଠି ମୁଁ ପ୍ରିଭେଣ୍ଟିଭ୍ ଭିଜିଲାନ୍ସ କାମ ବି ଦେଖୁଥିଲି, ତ ସେସବୁ ଅନୁଭବର ଏଠି ଠିକ୍ ଆକାରରେ ୟୁଜ୍।
ନବବଧୂଙ୍କ ମୃତଦେହ କୋଠରୀରୁ ଉଦ୍ଧାର। ଏଭଳି ଘଟଣା ଘଟିଛି କଳାହାଣ୍ଡି ଜିଲ୍ଲା ଜୁନାଗଡ଼ ଥାନା ଅନ୍ତର୍ଗତ ଚିଚୌଗୁଡ଼ା ଗାଁରେ। ମୃତକ ଜଣକ ହେଲେ ଦୀପାଞ୍ଜଳି ମେହେର। ତାଙ୍କର 7 ମାସ ତଳେ ବିବାହ ହୋଇଥିଲା। ଝିଅ ଘର ତରଫରୁ ଜୁନାଗଡ଼ ଥାନାରେ ହତ୍ୟା ଅଭିଯୋଗ ହୋଇଛି। ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ନବରଙ୍ଗପୁର ସ୍ଥାନୀୟ ମଣ୍ଡେଇ ପଡ଼ିଆରେ ପୋଲିସ ଟିମ୍ ପକ୍ଷରୁ 9 ଦିନିଆ ନକ୍ଆଉଟ୍ ଫୁଟବଲ ଟୁର୍ଣ୍ଣାମେଣ୍ଟ ଉଦ୍ଘାଟିତ ହୋଇଛି। ଏହି ଅବସରରେ ମୁଖ୍ୟ ଅତିଥି ରୂପେ ନବରଙ୍ଗପୁର ଏସ୍ପି ନୀତିନ ଡୁଗ୍ଲୁ ଯୋଗଦେଇ ଟୁର୍ଣ୍ଣାମେଣ୍ଟର ଶୁଭ ଉଦ୍ଘାଟନ କରିବା ସହ ଖେଳାଳିମାନଙ୍କୁ ଉତ୍ସାହିତ କରିଥିଲେ। ଏହି ଟୁର୍ଣ୍ଣାମେଣ୍ଟରେ 12ଟି ଦଳ ଅଂଶଗ୍ରହଣ କରିଥିଲେ। ଏହା ଦୀର୍ଘ 9 ଦିନ ଧରି ଚାଲିବ ଏବଂ ଆସନ୍ତା 15 ତାରିଖରେ ଉଦଯାପିତ ହେବ। ଟୁର୍ଣ୍ଣାମେଣ୍ଟ କରିବାର ମୁଖ୍ୟ ଉଦ୍ଦେଶ୍ୟ ହେଲା ଖେଳାଳିମାନଙ୍କ ମଧ୍ୟରେ ଭାଇଚାରା ସୃଷ୍ଟି ହେବା ସହ ବନ୍ଧୁତା ସ୍ଥାପନ କରିବା। କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇଠାରେ ମ୍ୟୁନିସିପାଲିଟିର 1100 ଲୋକଙ୍କ ଘର ପାଇଁ କାର୍ଯ୍ୟାଦେଶ ବଣ୍ଟନ କରାଯାଇଛି। ଏଥିରେ ରାଜନଗରର ବିଧାୟକ ଧ୍ରୁବ ସାହୁ ଓ ମ୍ୟୁନିସିପାଲିଟିର ନିର୍ବାହୀ ଅଧିକାରୀ ସମ୍ପଦ ସ୍ୱାଇଁ ପ୍ରମୁଖ ଯୋଗ ଦେଇଥିଲେ। ସମସ୍ତ ହିତାଧିକାରୀଙ୍କୁ ଘର କରିବା ପାଇଁ କାର୍ଯ୍ୟାଦେଶ ଦେଇଥିଲେ। ଯେଉଁ ହିତାଧିକାରୀମାନେ ଏଥିରୁ ବଞ୍ଚିତ ଅଛନ୍ତି, ସେମାନେ ତୁରନ୍ତ ମ୍ୟୁନିସିପାଲିଟି ଅଫିସରେ ଯୋଗାଯୋଗ କରିବା ସହିତ ନିଜର ସମସ୍ତ ଡକୁମେଣ୍ଟ ଦେବାକୁ ପରାମର୍ଶ ଦେଇଥିଲେ। ସହରାଞ୍ଚଳରେ ମୋ ଜାଗା ଯୋଜନା କିପରି କାର୍ଯ୍ୟକାରୀ ହେବ ଏବଂ ସହରାଞ୍ଚଳରେ ରହୁଥିବା ଭୂମିହୀନମାନଙ୍କୁ କିପରି ଜାଗା ମିଳିବ, ସେଥିପ୍ରତି ଦୃଷ୍ଟି ଦେବାକୁ ନିର୍ବାହୀ ଅଧିକାରୀ ଉପଦେଶ ଦେଇଥିଲେ।
ଅବସରରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି ଯେ ସାରା ଓଡ଼ିଶାରେ କେଉଁଠି ବି ଗୋଟିଏ ଚାଳ ଘର ରହିବ ନାହିଁ, ଆମେ ସବୁ ଚାଳ ଘରକୁ ପକ୍କା ଘର ଯୋଗାଇ ଦେବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି ଏବଂ ସେହି ଆଧାରରେ ଆଜି ଗାଁ ଗହଳିଠୁ ଆରମ୍ଭ କରି ସହର ପର୍ଯ୍ୟନ୍ତ ସବୁଠି ରୁରାଲ ହାଉସିଂ କାର୍ଯ୍ୟକ୍ରମ ଜରିଆରେ ପଞ୍ଚାୟତ ଗୁଡ଼ିକରେ ଏବଂ ଅର୍ବାନ ହାଉସିଂ ମିଶନ ଜରିଆରେ ମ୍ୟୁନିସିପାଲିଟି ଗୁଡ଼ିକରେ ୱାର୍କ ଅର୍ଡ଼ର ଦିଆଯାଉଛି, ଯା ମାନେ ଘର ଯୋଗାଇ ଦିଆଯାଉଛି। ଆଜି ପଟ୍ଟାମୁଣ୍ଡାଇ ମ୍ୟୁନିସିପାଲିଟିରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର କାର୍ଯ୍ୟାଦେଶ ବଣ୍ଟନ କରାଯାଇଛି। ଆଜି ପାଖାପାଖି 1100ରୁ ଉର୍ଦ୍ଧ୍ୱ ହିତାଧିକାରୀଙ୍କୁ ପ୍ରଥମ ପର୍ଯ୍ୟାୟରେ ଆମେ କାର୍ଯ୍ୟାଦେଶ ବଣ୍ଟନ କରିବାର ବନ୍ଦୋବସ୍ତ କରିଛୁ।
ରାୟଗଡ଼ା ଜିଲ୍ଲା ଅବକାରୀ ବିଭାଗକୁ ବଡ଼ ସଫଳତା। ରାୟଗଡ଼ା ସହରର ରେଳ ଷ୍ଟେସନ ଅଞ୍ଚଳରେ ଅବକାରୀ ସଦର ଥାନା ପକ୍ଷରୁ ପେଟ୍ରୋଲିଂ କରୁଥିବା ସମୟରେ 2 ଜଣ ଯୁବତୀକୁ ଗିରଫ କରାଯାଇଛି। ସେମାନଙ୍କ ପାଖରୁ 47 କେଜି ଗଞ୍ଜେଇ ଜବତ କରିବା ସହ ଯୁବତୀଙ୍କୁ କୋର୍ଟ ଚାଲାଣ କରିଛି। ଗିରଫ ହୋଇଥିବା 2 ଜଣ ଯୁବତୀ ହେଲେ ଲକ୍ଷ୍ମୀ ଖରା ଓ ଅଜନୀ ଖୋସଲା। ଜବତ ଗଞ୍ଜେଇର ଆନୁମାନିକ ମୂଲ୍ୟ 2,35,000 ଟଙ୍କା ଓ ଏହା ରାଞ୍ଚିକୁ ଚୋରାଚାଲାଣ ହେଉଛି ବୋଲି ଜିଲ୍ଲା ଅବକାରୀ ଅଧୀକ୍ଷକ କହିଛନ୍ତି। ଧାରା 370 ଉଚ୍ଛେଦ ପରେ ସୁନ୍ଦରଗଡ଼ ଜିଲ୍ଲା ବଡ଼ଗାଁ ଗାଁ ପ୍ରକମ୍ପିତ ହୋଇଛି ଆନନ୍ଦ ଉଲ୍ଲାସରେ। ଭାଜପା କାର୍ଯ୍ୟାଳୟରୁ ରାଜ୍ୟ ସମ୍ପାଦକ ରଞ୍ଜନ ପଟେଲ, ସହ ସମ୍ପାଦକ ଉପାଧ୍ୟାୟ ପାଣିଗ୍ରାହୀ, ବଡ଼ଗାଁ ମଣ୍ଡଳ ସଭାପତି ଦିଲୀପ ସେନାପତି ପ୍ରମୁଖ ଏହି ପଥପ୍ରାନ୍ତ ସଭାରେ ଯୋଗ ଦେଇଥିଲେ। ଯେଉଁ ଧାରା ଦେଶକୁ ଖଣ୍ଡିତ କରି ରଖିଥିଲା, କାଶ୍ମୀରରୁ 370 ଧାରା ଉଚ୍ଛେଦ ପରେ ଅଖଣ୍ଡ ଭାରତର ସ୍ୱପ୍ନ ସାକାର ହୋଇଛି। ସହର ଖବରରେ ସମୟ ହୋଇଛି ଆଉ ଏକ ବ୍ରେକ୍ର। ବ୍ରେକ୍ ପରେ ଦେଖିବା ଆଉ କିଛି ଖବର। ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ। ସ୍ୱାମୀର ଉନ୍ମୁକ୍ତ କାଣ୍ଡ, ବିବାହିତ ମହିଳାକୁ ପୋଡ଼ିଦେଲା ସ୍ୱାମୀ। ମୟୂରଭଞ୍ଜ ଜିଲ୍ଲା ଲଖଣାସାହି ଗାଁର ଧନଞ୍ଜୟ ମହାନ୍ତ ଏବଂ ତାଙ୍କ ପତ୍ନୀ ମନ୍ଦାକିନୀ ମହାନ୍ତଙ୍କ ମଧ୍ୟରେ ଅନେକ ସମୟରେ କଳହ ଲାଗି ରହିଥିଲା। ବିଭିନ୍ନ ସମୟରେ ମନ୍ଦାକିନୀଙ୍କୁ ତାଙ୍କ ସ୍ୱାମୀ ଯୌତୁକ ନିର୍ଯାତନା ଦେଉଥିଲେ। ବିଳମ୍ବିତ ରାତିରେ କୌଣସି କଥାକୁ ନେଇ ଉଭୟଙ୍କ ମଧ୍ୟରେ ବଚସା ହୋଇଥିବାରୁ ଧନଞ୍ଜୟ ସ୍ତ୍ରୀ ଉପରେ କିରୋସିନ ଢାଳି ନିଆଁ ଲଗାଇ ଦେଇଥିଲେ ଏବଂ ସକାଳେ ସ୍ତ୍ରୀ ନିଜ ଦେହରେ କିରୋସିନ ଢାଳି ପୋଡ଼ି ହୋଇଯାଇଥିବା ନେଇ ଅଭିଯୁକ୍ତ ସ୍ୱାମୀ ମନ୍ଦାକିନୀଙ୍କ ବାପଘର ଲୋକଙ୍କୁ ଜଣାଇଥିଲେ। କିନ୍ତୁ ବାପଘର ଲୋକେ ମନ୍ଦାକିନୀଙ୍କୁ ସ୍ୱାମୀ ଏବଂ ଶାଶୁଘର ଲୋକେ ମିଳିତ ଭାବେ ହତ୍ୟା କରିଥିବା ଅଭିଯୋଗ କରିଥିଲେ। ଅଭିଯୋଗକୁ ଆଧାର କରି ପୋଲିସ ଅଭିଯୁକ୍ତ ସ୍ୱାମୀକୁ ଗିରଫ କରିଛି।
ଖବର ସକାଳୁ ଆସିଲା ଯେ ମୋ ଭେଣେଇଙ୍କୁ ତାଙ୍କ ଭାଉଜ ଫୋନ୍ କଲେ ଯେ ଆଉ ତୋ ନାନୀ ଆଉ ନାହିଁ, ଆଉ ଆସ। ମୁଁ କହିଲି କେମିତି ଏସବୁ ଘଟଣା? କହିଲା ଆସିଲେ ଯାହା ଜଣାପଡ଼ିବ, ବୁଝାବୁଝି ହେବା। ଏଇ ସବୁ ବାହାଘର ପରେ ପରେ ମଝିରେ ଏଇ ଯୌତୁକ ଜାନି ପାଇଁ ଝଗଡ଼ା ଝାଣ୍ଟି ହୁଏ, ମାରପିଟ ହୁଏ। ଆମେ ଘରବାଲା ଆସିକି, ତାଙ୍କ ପରିବାର ଆସିକି ବୁଝାଉ, ଇଏ କରୁ। ତାପରେ ସେ କହିବ ତୋତେ ମୁଁ ରଖିବିନି, ଆଉ ଗୋଟେ ଆଣିବି, ଇଏ କରିମି। ତାପରେ ଦୁନିଆ ଲୋକ ଏଇ ଗୋଟେ ଦୁଇଟା ସାଙ୍ଗରେ ସେମିତି ସମ୍ପର୍କ। ମୋ ନାନୀ କୁହେ ତା ଭାଉଜ ସାଙ୍ଗରେ ସମ୍ପର୍କ ଅଛି, ତାଙ୍କ ମ୍ୟାଡ଼ାମ୍ ସାଙ୍ଗରେ ସମ୍ପର୍କ ଅଛି। ତଥାପି ଆସିକି ଆମେ ବୁଝେଇଲୁ ତାଙ୍କୁ। ହଁ, ଜାନି ଯୌତୁକ ପରେ ବି ପଇସା ପତ୍ର ବି ଯାହା ଯେତେବେଳେ ଦରକାର ହୁଏ ଯାଏ, ମୁଁ ବୁଝିପାରି ମୋ ନାନୀ କଥା କିଛି ବୁଝେନି ଆଜ୍ଞା।
ଝିଅ କିସ ହେଇଛି ମୁଁ ଜାଣିନି, ସିଏ ମାରିଦେଇଛି ମୋ ଝିଅକୁ। ତାକୁ ଯେମିତି ଦଣ୍ଡ ହଉ, ତାର ଜୀବନ ବି ଯାଉ, ନହେଲେ ମୁଁ ଛାଡ଼ିବିନି। ସେଇ ସିଏ ମାରିଦେଇଛି ରାତିରେ। ଆଉ ଗୋଟେ ତିଲା ଆଣିବ ସିଏ, ତା ଷ୍ଟାଫ୍ର ଗୋଟେ ତିଲା ସାଙ୍ଗରେ ତାର ହାତ ଅଛି, ତା ସାଙ୍ଗରେ ଫୋନରେ କଥା ହୁଏ ସବୁଦିନ। ଆମେ ଆସି ଆସି କେତେ ବୁଝେଇ ବୁଝେଇ ଯାଇଛେ।
ବର୍ତ୍ତମାନ ସୁଦ୍ଧା ଯାହା ପ୍ରାଥମିକ ତଦନ୍ତରୁ ଜଣାପଡ଼ୁଛି, ତାଙ୍କ ଭିତରେ ଡିସ୍ପ୍ୟୁଟ୍ ବହୁତ ଥିଲା, ଦୁହିଁଙ୍କ ଭିତରେ ମନମାଳିନ୍ୟ ଥିଲା। ଘରୋଇ ଗଣ୍ଡଗୋଳ, ଛୋଟ ଛୋଟ ଗଣ୍ଡଗୋଳ, ଛୋଟ ଛୋଟ କଥାରୁ ଗଣ୍ଡଗୋଳ ହେଉଥିଲା ଏବଂ ବିଶେଷ କରି ତାଙ୍କର ଗାଁ ସହିତ କାହାର ତାଙ୍କ ପଡ଼ୁନଥିଲା ଏବଂ ସେମାନେ ପ୍ରାୟ ଗୋଟେ ପଟେ ସାଇଡ଼୍ ହେଇକି ଥିଲେ ଏବଂ ସେଥିରେ ତାଙ୍କର ସ୍ତ୍ରୀଙ୍କର ଆଲିଗେସନ୍, ତାଙ୍କ କଥାରେ କିଛି ଗୁରୁତ୍ୱ ଦେଉନଥିଲେ, ତାଙ୍କ କଥା କିଛି ବୁଝୁନଥିଲେ, ଯାହାଫଳରେ କି ତାଙ୍କ ଘରେ ଗଣ୍ଡଗୋଳ ହେଉଥିଲା। ଆମର ଯାହା ତଦନ୍ତରୁ ଜଣାପଡ଼ୁଛି, ଅଭିଯୁକ୍ତ ଜଣେ ବୋଲି ଆମେ ଜାଣିପାରୁଛୁ, କିନ୍ତୁ ତଦନ୍ତ ପରେ ଆଉ ଯଦି ଅଧିକା ଅପରାଧୀ ମିଳିବେ, ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ଭବିଷ୍ୟତ ଗଢ଼ା କାରଖାନା କୁହାଯାଉଥିବା ବିଦ୍ୟାଳୟ ହିଁ ପାଲଟିଛି ଦେଶର ଭବିଷ୍ୟତମାନଙ୍କ ପାଇଁ ବିପଦ। ଏ ଦୃଶ୍ୟ ହେଉଛି ମୟୂରଭଞ୍ଜ ଜିଲ୍ଲା ବଡ଼ସାହି ବ୍ଲକ ଅନ୍ତର୍ଗତ ଟଙ୍ଗାଶୋଳ ସରକାରୀ ଉଚ୍ଚ ବିଦ୍ୟାଳୟର, ଯେଉଁଠାରେ ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ସ୍କୁଲରେ ଶିକ୍ଷକ ଥିବାବେଳେ ନବମ ଓ ଦଶମ ଶ୍ରେଣୀ ପାଇଁ ଏଯାଏଁ କୌଣସି ଶିକ୍ଷକ ନିଯୁକ୍ତି ପାଇନାହାନ୍ତି। ପୁଣି ସେଠାରେ ପିଲାମାନଙ୍କ ପାଇଁ ରହିଛି ଗୋଟିଏ ମାତ୍ର କ୍ଲାସରୁମ୍, ଯାହା 2010-11 ଆର୍ଥିକ ବର୍ଷରେ ଜିଲ୍ଲା ପ୍ରକଳ୍ପ ଅଧିକାରୀଙ୍କ ତତ୍ତ୍ୱାବଧାନରେ ଅଷ୍ଟମ ଶ୍ରେଣୀ ପାଇଁ ନିର୍ମାଣ କରାଯାଇଥିଲା। ହେଲେ ତାହା ମଧ୍ୟ ଅସୁରକ୍ଷିତ। ମାତ୍ର କେଇଟା ବର୍ଷରେ କାନ୍ଥରୁ ପାଣି ଝରୁଛି ତ କେତେବେଳେ ଛାତ ଉପରୁ ସିମେଣ୍ଟ ଅତଡ଼ା ଖସି ପଡୁଛି। ଅନ୍ୟପଟେ ପୁରୁଣା ଭଙ୍ଗା ଆଜବେଷ୍ଟ ଘରେ ପିଲାମାନେ ପାଠ ପଢୁଛନ୍ତି। କେବଳ ସେତିକି ନୁହେଁ, ଶ୍ରେଣୀଗୃହ ଅଭାବରୁ କୁନି କୁନି ପିଲାମାନେ କେତେବେଳେ ଗଛ ମୂଳେ ତ ପୁଣି କେତେବେଳେ ହଷ୍ଟେଲ ବାରଣ୍ଡାରେ ବସି ପାଠ ପଢୁଛନ୍ତି। ହେଲେ ନିଜକୁ ବିପଦ ମୁହଁରେ ଠେଲି ଦେଇ ନିଜର ଭବିଷ୍ୟତ ଗଢ଼ିବା ପାଇଁ ବାଧ୍ୟ ହୋଇ ଏଠାରେ ପାଠ ପଢୁଛନ୍ତି ବୋଲି କହିଛନ୍ତି ଛାତ୍ରଛାତ୍ରୀ ଏବଂ ଅଭିଭାବକମାନେ।
ଛାତ ଖସି ପଡ଼ୁଛି ଯେ ଆମର ପାଠପଢ଼ା ହେଇପାରୁନି ଭଲସେ। ଯେତେବେଳେ ମାନେ ହଠାତ୍ ଯଦି ପଡ଼ିଯିବ ପିଲାଙ୍କ ଉପରେ କିଛି କ୍ଷତି, କାହାର କିଛି କ୍ଷତି ହେବ ଯଦି ପିଲାମାନଙ୍କ ସହିତ, କେବଳ କିଏ ବୁଝିବ? ତାପରେ ହେଲେ ବି କିଛି ହେଇନି ଏପର୍ଯ୍ୟନ୍ତ ବନ୍ଦୋବସ୍ତ। ସ୍କୁଲ ଫିସ୍କୁଲ କିଛି ହେଇନି, ଜାଗା ନାହିଁ, ଆଉ ଖାଇବା ପିଇବାରେ ଅସୁବିଧା ହେଉଛି। ଆମେ ବାହାରେ ବସି ଖାଉଛେ। ଆଉ ବର୍ଷା ଗତକାଲି ବର୍ଷା ଦେଇଥିଲା, ବର୍ଷା ଭିଜି ଭିଜି ଆମେ ଠିଆ ହେଇ ଖାଉଛେ।
ପ୍ରଥମରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ଏଠି କ୍ଲାସ୍ ଅଛି। 2ଟା ହଷ୍ଟେଲ ମଧ୍ୟ ଅଛି। 110 ସିଟେଡ଼ର ଗୋଟେ ହଷ୍ଟେଲ ଆଉ 40 ସିଟେଡ଼ର ଗୋଟେ ହଷ୍ଟେଲ ଅଛି ମଧ୍ୟ। କିନ୍ତୁ ଏହାର କିପରି ଭାବରେ ହଷ୍ଟେଲ ଆଉ ପାଠପଢ଼ା ହେଉଛି, ସ୍କୁଲର ଅବସ୍ଥା କ'ଣ, କେହି ଏହାକୁ ଧ୍ୟାନ ଦେଉନାହାନ୍ତି। ଏ ବାବଦରେ ସମସ୍ତଙ୍କୁ ଯେତେ ଉଚ୍ଚ କର୍ତ୍ତୃପକ୍ଷ ଅଛନ୍ତି ଜଣେଇ, ଜିଲ୍ଲାପାଳଙ୍କୁ ମଧ୍ୟ ଜଣା ହେଇଥିଲା, ଉଚ୍ଚ ଜିଲ୍ଲାପାଳଙ୍କୁ ମଧ୍ୟ ଜଣା ହେଇଥିଲା, ବିଧାୟକମାନଙ୍କୁ ମଧ୍ୟ ଜଣା ହେଇଥିଲା, ସରପଞ୍ଚଙ୍କୁ ମଧ୍ୟ ଜଣା ହେଇଥିଲା। ବାରମ୍ବାର ଜଣାଇବା ସତ୍ତ୍ୱେ ମଧ୍ୟ ଏହାର କୌଣସି ପଦକ୍ଷେପ ସେମାନେ ଗ୍ରହଣ କରିନାହାନ୍ତି।
ଖାଲି ସେତିକି ନୁହେଁ, କେନ୍ଦ୍ର ସରକାର ସ୍ୱଚ୍ଛ ଭାରତ ଅଭିଯାନ କରି ବାହା ବାହା ନେଉଥିବା ବେଳେ ଏହି ସ୍କୁଲରେ ଶୌଚାଳୟଟିଏ ନାହିଁ। ପୁଣି ରାଜ୍ୟ ସରକାର ସ୍କୁଲରେ ପିଲାମାନଙ୍କ ପାଇଁ ମଧ୍ୟାହ୍ନ ଭୋଜନ ପାଇଁ ଯୋଜନା କରି ଚାଲିଥିବା ବେଳେ ଏଠାରେ ମଧ୍ୟାହ୍ନ ଭୋଜନ ପାଇଁ ରୋଷେଇ ଘରଟିଏ ନାହିଁ। ଏଭଳି ଅବ୍ୟବସ୍ଥା ସମ୍ପର୍କରେ ବିଡ଼ିଓଙ୍କ ଠାରୁ ଆରମ୍ଭ କରି ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇସାରିଲେଣି ବି କେହି କର୍ଣ୍ଣପାତ କରୁନଥିବା ଅଭିଯୋଗ କରିଛନ୍ତି ବିଦ୍ୟାଳୟର ଭାରପ୍ରାପ୍ତ ପ୍ରଧାନ ଶିକ୍ଷୟିତ୍ରୀ।
ତ 9 10 ଏଠି ଖୋଲିଯାଇଛି, 1ରୁ 10 ପର୍ଯ୍ୟନ୍ତ କ୍ଲାସ୍ ହେଇଯାଇଛି, କିନ୍ତୁ ଆମର ଏଠି ହାଇସ୍କୁଲ ପାଇଁ କୌଣସି ଟିଚର୍ ଦିଆହେଇନି। ବାରମ୍ବାର କମ୍ପ୍ଲେନ୍ କରିବା ସତ୍ତ୍ୱେ ଆମକୁ 2ଟି ଗେଷ୍ଟ ଟିଚର୍ ଦିଆହେଇଛି, ଗୋଟେ PCM ପାଇଁ, ଗୋଟେ କ୍ଲାସିକାଲ୍ ପାଇଁ। ତାପରେ ରହିଲା ସାର୍, ଯେଉଁ ଟିଚର୍ ମାନେ ବି ଆମେ ଅଛୁ, ତ କ୍ଲାସରୁମ୍ ବି ହିଁ ନାହିଁ। ଆମେ ପିଲାଙ୍କୁ ପଢ଼େଇବୁ କେଉଁଠି? ଗୋଟେ ବ୍ଲାକବୋର୍ଡ଼ ନହେଲେ ପିଲାଙ୍କୁ ଶିକ୍ଷାଦାନ କରେଇବୁ କେମିତି? ତା ସହିତ ଯେଉଁ ଭଗ୍ନ ଅବସ୍ଥାରେ ବି ଛାତ ଥିଲା, ସିଏ ଭାଙ୍ଗିବାରେ ଲାଗିଛି। ତା ବାବଜୁଦ ଆମେ ନେଇକି ଯାଇକି ଆମର ଉଚ୍ଚ କର୍ତ୍ତୃପକ୍ଷଙ୍କୁ ବାରମ୍ବାର ମୁଁ ଜଣେଇଛି। ଜଣେଇବା ସତ୍ତ୍ୱେ ବି ବର୍ତ୍ତମାନ ସୁଦ୍ଧା କୌଣସି ପଦକ୍ଷେପ ଆମ ପ୍ରତି ଗ୍ରହଣ କରାହେଇନି।
ନାଇଁ, ଘଟଣା ତ ଘଟିବନି। ମୁଁ ଭାବୁଛି ତ ସ୍କୁଲରେ ମାନେ ପ୍ରତି ଅଘଟଣ ଘଟିବ, ସେ ଗୋଟେ ଆଣ୍ଟିସିପେସନ୍। ନାଇଁ, ସେଟା ତ ଆକ୍ସିଡେଣ୍ଟ, ଆକ୍ସିଡେଣ୍ଟକୁ ପ୍ରେଡ଼ିକ୍ଟ କରାଯାଇପାରିବନି।
ତେବେ ଏ ବାବଦରେ ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ପଚାରିବାରୁ ତାଙ୍କ ଉତ୍ତର ଥିଲା ଆଶ୍ଚର୍ଯ୍ୟଜନକ। ଏଭଳି ଅବସ୍ଥାରେ ପାଠ ପଢ଼ୁଥିବା ପିଲାମାନଙ୍କର କିଛି ଦୁର୍ଘଟଣା ଘଟିବ ନାହିଁ ବୋଲି ଦୃଢ଼ତାର ସହ ଉତ୍ତର ଦେଇଥିଲେ ଜିଲ୍ଲା ଶିକ୍ଷା ଅଧିକାରୀ। ବାରିପଦାରୁ ସୁବ୍ରତ କୁମାର ପ୍ରଧାନଙ୍କ ରିପୋର୍ଟ, କାମିୟାବ ଟିଭି।
ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ ଡିପ୍ ଡିପ୍ରେସନରେ ପରିଣତ ହୋଇଛି। ଏହା ବାଲେଶ୍ୱର ଉପକୂଳଠାରୁ 70 କିଲୋମିଟର ଦୂର ଦକ୍ଷିଣ ପୂର୍ବ ଦିଗରେ କେନ୍ଦ୍ରୀଭୂତ ହୋଇଛି। ଏହା କ୍ରମଶଃ ଘନୀଭୂତ ହୋଇ ପଶ୍ଚିମ ଉତ୍ତର ପଶ୍ଚିମ ଦିଗ ଆଡ଼କୁ ଗତି କରିଛି। ଧୀରେ ଧୀରେ ଏହାର ଉତ୍ତର ଓଡ଼ିଶା ଓ ପଶ୍ଚିମବଙ୍ଗ ଉପକୂଳ ଅତିକ୍ରମ କରିବ ବୋଲି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗର ସୂଚନା। ଏହା ପ୍ରଭାବରେ ଆସନ୍ତା 24 ଘଣ୍ଟା ମଧ୍ୟରେ ସମ୍ବଲପୁର, ଦେବଗଡ଼, ବଲାଙ୍ଗୀର, ନୂଆପଡ଼ା ଓ ବରଗଡ଼ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। ସୋନପୁର, ଝାରସୁଗୁଡ଼ା, ଅନୁଗୁଳ, ଢେଙ୍କାନାଳ, କନ୍ଧମାଳ ଓ ସୁନ୍ଦରଗଡ଼ ଜିଲ୍ଲାରେ ପ୍ରବଳ ବର୍ଷା ହେବ। ଏହି ସମୟରେ ସମୁଦ୍ର ଅଶାନ୍ତ ରହିବ। ସେଥିପାଇଁ 2 ଦିନ ଯାଏଁ ମତ୍ସ୍ୟଜୀବୀଙ୍କୁ ସମୁଦ୍ର ମଧ୍ୟକୁ ଯିବା ଲାଗି ବାରଣ କରାଯାଇଛି। ଶେଷରେ ପୁଣି ଥରେ ହେଡ଼ଲାଇନ୍ସ।
ଆରପାରିରେ ପୂର୍ବତନ ବୈଦେଶିକ ମନ୍ତ୍ରୀ ସୁଷମା ସ୍ୱରାଜ ନିଜର କାର୍ଯ୍ୟଦକ୍ଷତା ପାଇଁ ଥିଲେ ବେଶ୍ ପରିଚିତ। 1998ରେ ଦିଲ୍ଲୀର ପ୍ରଥମ ମହିଳା ମୁଖ୍ୟମନ୍ତ୍ରୀ ଭାବେ ନେଇଥିଲେ ଶପଥ। ଶ୍ରଦ୍ଧାଞ୍ଜଳି ଅର୍ପଣ କଲେ ରାଷ୍ଟ୍ରପତି ଓ ପ୍ରଧାନମନ୍ତ୍ରୀ। ଗତକାଲି ଦିଲ୍ଲୀ ଏମ୍ସରେ ସୁଷମାଙ୍କ ପରଲୋକ। ଧାରା 370 ଉଚ୍ଛେଦକୁ ନେଇ କରିଥିଲେ ଶେଷ ଟ୍ୱିଟ୍। ମୟୂରଭଞ୍ଜ ଲଖଣା ସାହିରେ ସ୍ୱାମୀର ଉନ୍ମୁକ୍ତ କାଣ୍ଡ। ଯୌତୁକ ପାଇଁ ସ୍ତ୍ରୀକୁ ପୋଡ଼ିଲା ସ୍ୱାମୀ। ସ୍ୱାମୀକୁ ଗିରଫ କଲା ପୋଲିସ। ବିଲ ମଧ୍ୟରୁ ମହିଳାଙ୍କ ଗଳିତ ମୃତଦେହ ଉଦ୍ଧାର। କାରଣ ଅସ୍ପଷ୍ଟ। ପୋଲିସର ତଦନ୍ତ ଜାରି। ଡିପ୍ ଡିପ୍ରେସନରେ ପରିଣତ ହେଲା ଲଘୁଚାପ। ପ୍ରବଳରୁ ଅତି ପ୍ରବଳ ବର୍ଷା ସମ୍ଭାବନା। 2 ଦିନ ପର୍ଯ୍ୟନ୍ତ ମତ୍ସ୍ୟଜୀବୀଙ୍କୁ ସମୁଦ୍ରକୁ ନ ଯିବାକୁ ସୂଚନା। ସହର ଖବରକୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.kamyabtv.in। ନମସ୍କାର।